ସାଙ୍ଗମାନେ, ଆଜି ତ ରବିବାର। ମୁଁ ଭାବିଲି ଦ୍ୱିପହର ଓଳି ଆଜି ଚିଙ୍ଗୁଡ଼ି ଭଜା କଲେ କେମିତି ହୁଅନ୍ତା। ତାପରେ ଆଉ ମୁଁ କିଛି ନ ଭାବି ଗରମ ପାଣିରେ ଧୋଇଦେଲି ଆମ କିଣା ଚିଙ୍ଗୁଡ଼ିକୁ। ତାପରେ ଏଇ କଥା ଶୁଣିକିନା ମୋ ନାନା ଦେଖ ଏଇଟା ମୋତେ ସାହାଯ୍ୟ କରୁଛି। ଆର୍ ଏଇଟା ଜୁଇ ଏଇଟା ଟିକେ ଧରାବା ଲାଗି ଦେଖ ଏଇଟା କାଠ ବାଡ଼ି ଲଗେଇକିନା ଜୁଇ ପୁରା ଧରେଇ ଦେଲାନ। ତାରପରେ ମୁଇଁ କରାତି ଏଇଟା ଦେଖ ତେଲ ଟିକେ ଏଇଟା ପକଉଛେଁ। ତାରପରେ ଆମର ତେଲ ଏଇଟା ଗରମ ହେବାକେ ଟିକେ ଛାଡ଼ିଦେଲି। ତାପରେ ଆମର ତେଲ ଗରମ ହେଇସାରିଲା ପରେ ଦେଖ ମୋ ନାନା ଏଇଟା ଟିକେ ବୋଲେ ଟିକେ ଏଇଟା ମସଲା ବାଟିଛେ। ତାରପରେ ଏଇଟା ମୁଇଁ ମସଲାକେ ଏଇଟା ଦେଖ ତେଲ ଥି ଏଇଟା ପକଉଛେଁ। ତାରପରେ ଆମର ମସଲା ପୁରା ତେଲ ଥି ପଡ଼ିଗଲା ବୋଲେ ଏଇଟା ଟିକେ ଘାଣ୍ଟୁଛେଁ। ତାରପରେ ଆମର ମସଲାକେ ଗରମ ହେବା ଲାଗି ଟିକେ ଛାଡ଼ିଦେମା। ତାରପରେ ହେଇଗଲା ଆମର ମସଲା ପୁରା ରେଡ଼ି। ତାରପରେ ଚିଙ୍ଗଡ଼ାକେ ଡାଇରେକ୍ଟ ପକେଇଦେଲି କରାଥି। ତାରପରେ ମୁଇଁ ଚିଙ୍ଗଡ଼ାକେ ଟିକେ ଘାଣ୍ଟି ଦଉଛେଁ। ତାରପରେ ଚିଙ୍ଗଡ଼ାକେ ମୁଇଁ ଘାଣ୍ଟି ସାରିଲା ପରେ ଦେଖ ଆମର ଚିଙ୍ଗଡ଼ା ପୁରା ଏନ୍ତା ଦିଶୁଛେ। ତାରପରେ ମୁଇଁ ହଳଦୀ ଗୁଣ୍ଡା ଟିକେ ପକଉଛେଁ ଏଇଟା ଦେଖ। ତାରପରେ ପରେ ପକେଇଦେଲି ମସଲା ଗୁଣ୍ଡ ଟିକେ, କାଁ ହେଲା ବେଲେ ଟିକେ ବଢ଼ିଆ ଟେଷ୍ଟ ଲାଗ୍ବା ସେଥିର୍ ଲାଗି। ତାରପରେ ଚିଙ୍ଗଡ଼ାକେ ମୁଇଁ ଘାଣ୍ଟି ନ ଦଉଛେଁ। ଚିଙ୍ଗଡ଼ା ଚୁଙ୍ଗଡ଼ା ଆମର ଘାଣ୍ଟି ସାରିଲା ପରେ ମୋର୍ ଦାଦା ଏଇଟା ଧନିଆ ପତ୍ର କେନୁ ଗୁଟେ ଆନଲା ଆର୍ ଏଇଟା ପକଉଛେ ବଢ଼ିଆ ଟେଷ୍ଟ ଲାଗ୍ବା ବୋଲିକିନା। ଆର୍ ଚିଙ୍ଗଡ଼ା ଆର୍ ମୁଇଁ ଯେଟା ଘାଣ୍ଟୁଛେଁ ଚିଙ୍ଗଡ଼ାକେ, ମୋର୍ ଦାଦା ଧନିଆ ପତ୍ର ଟିକେ ଟିକେ କିନା ପକଉଛେ। ଆମର୍ ମନେ ନେଇଥିଲା ଲୁଣ ପକେଇବା ଲାଗି, ତାରପରେ ମନେ ପଇଲା ଯେନ୍ତା ଲୁଣ ଏଇଟା ଟିକେ ପକେଇଦେଲି ଆର୍ ଏଇଟା ଘାଣ୍ଟୁଛେଁ। ନୁନ୍ ନାଇଁ ପକେଇଲେ ତ କିଏ ଖାଇବା, ଭଲ୍ ହିଁ ନାଇଁ ଲାଗେ। ତାରପରେ ଦେଖ ଆମର ଚିଙ୍ଗଡ଼ା ଏନ୍ତା ହେଇଯାଇଛେ। କିଛି ସମୟ ପରେ ଆମେ ଏଇଟା ଗରମରେ ଛାଡ଼ିଦେଲୁ। ଏଇଟା ଆମର ଚିଙ୍ଗଡ଼ାକେ ପୁରା ଏନ୍ତା ହେଇଗଲା ରେଡ଼ି। ତାରପରେ ମୋତେ ତ ଜାଣିଛ ମୁଇଁ ଗୋଟେ ଲହ୍ଲା। ତାରପରେ କରାଥୁ ନେଇଗଲି ଯୁଡ଼େ ଚିଙ୍ଗଡ଼ା ଆର୍ ଏଇଟା ଦେଖ ଖାଉଛେଁ ପୁରା ଲହ୍ଲା ଲହାନ୍। ଏଇଟା ପୁରା ଠୁକି ନ ଦଉଛେଁ, ବଢ଼ିଆ ଲାଗୁଛେ।